Welcome friends, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଜି ଆମେ ଜାଣିବା ନିଜର ମୋବାଇଲରୁ କିପରି ଆମେ ନିଜର ଜାତକ ଦେଖିପାରିବା, ନିଜର କୁଣ୍ଡଳୀ ଡାଉନଲୋଡ଼୍ କରିପାରିବା, ନିଜର କୁଣ୍ଡଳୀର ଚାର୍ଟ ସବୁ ଦେଖିପାରିବା। ତ ଫ୍ରେଣ୍ଡସ୍, ଆଜି ଆମେ ଅତିରୁ ଅତି ସରଳରେ କିପରି ନିଜର ମୋବାଇଲରେ ଆମେ ଦେଖିପାରିବା ତାହା ଆଜି ମୁଁ ଆପଣମାନଙ୍କୁ କହିବି। କିପରି ଜାତକର ମିଲନ ବା ବର ଏବଂ କନ୍ୟାଙ୍କର ଜାତକ ଦୋଷମେଲକ ଇତ୍ୟାଦି କରିପାରିବା, ତଥା ଆପଣ ଏଇ ଜାତକ ପାଇଁ କୌଣସି କ୍ଷେତ୍ରରେ ପଇସା ଲଗାଇବାର ବା ଇତ୍ୟାଦି ପଇସାର ଝାମେଲା ନାହିଁ। ଏଥିରେ ଅନଲାଇନରେ ନିଜ ସବୁକିଛି ଦେଖିପାରିବେ। କିନ୍ତୁ ମୁଁ କହୁଛି ଦେଖନ୍ତୁ, ନିଜର ଏହି ଆପ୍ରେ ଆମେ ଅନେକ କିଛି ଆମେ ଜାତକ ଦେଖିପାରିବା, କିନ୍ତୁ ଏହି ଆପ୍ ଭରସାରେ ଆମେ ଅନେକ ଆପ୍ ଭରସାରେ ଆମେ ରତ୍ନ ଧାରଣ ବା ପ୍ରତିକାର କରିବା ଉଚିତ ନୁହେଁ। ନିଜର ଡାଇଗ୍ନୋସିସ୍ କରି କରି ହିଁ ଆମେ ଏସବୁ ରତ୍ନ ଧାରଣ ବା ପ୍ରତିକାର କରିବା ଉଚିତ, କାରଣ ଆପ୍ରେ ଡାଇଗ୍ନୋସିସ୍ ଗଲତ ହୋଇପାରେ ହେଲା। ତ ନିଜର ଯଦି ଡାଇଗ୍ନୋସିସ୍ କରିବା ଆମେ, ତ ତାହା ଭଲ ହେବ ହିଁ ହେବ। ତ ଏଥିପାଇଁ ଆମେ ପ୍ରଥମେ ଯିବା ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଟାଇପ୍ କରିବା ହିନ୍ଦୁ କ୍ୟାଲେଣ୍ଡର। ହିନ୍ଦୁ କ୍ୟାଲେଣ୍ଡର ଏହି ଆପ୍ ମୁଁ ଡାଉନଲୋଡ଼୍ କରିଛି। ତ ଏହି ଆପ୍କୁ ଆପଣମାନେ ଡାଉନଲୋଡ଼୍ କରନ୍ତୁ ତଥା ତା ଭିତରକୁ ଯିବା। ଆପ୍କୁ ଓପନ୍ କରି ଦେଖନ୍ତୁ, ଆପ୍କୁ ଏଠାରେ ଓପନ୍ କରାଗଲା। ଓପନ୍ କରି ଏଠାରେ ପ୍ରଥମେ ଇଂଲିଶ ଦେଖାଯାଉଥିବ, ତ ମୁଁ ସେଟିଂ କରିଛି। ଏହି ସେଟିଂ ଅପସନ୍କୁ ଯାଇକି ପ୍ରଥମେ ଏଇ ହିନ୍ଦୀ ଲାଙ୍ଗୁଏଜ୍ ସେଟିଂକୁ ଯାଇକରି ଏଠାରେ ହିନ୍ଦୀ କରିବାର ଅଛି। ତ ଏଠାରେ ହିନ୍ଦୀ କଲା ପରେ ସବୁକିଛି ହିନ୍ଦୀରେ ପଳେଇ ଆସିବ। ତଥା ତାପରେ ପୁଣି ବ୍ୟାକ୍ କରି ଏଠାରେ ଦେଖନ୍ତୁ କୁଣ୍ଡଳୀ, ଯେଉଁଟା କୁଣ୍ଡଳୀ ଲେଖାଯାଇଛି ସେଠାରେ ଆମେ କୁଣ୍ଡଳୀ ଦେଖିପାରିବା, କୁଣ୍ଡଳୀ ମିଲାନ ଇତ୍ୟାଦି ସବୁକିଛି ଆମେ ଜାଣିପାରିବା। ତ ଏଠାରେ ଆମେ କୁଣ୍ଡଳୀକୁ ଓପନ୍ କରିବା। ତାପରେ ଆମେ ଦେଖିବା ଆମ ଏଠାରେ ଆମେ ନିଜର ଆମ ଜନ୍ମ ତାରିଖ ଦେବା। ମନେକର ଦେଖାଯାଉ ଏଥିରେ 2021 ନୁହେଁ, ଆମେ ପ୍ରଥମେ ମାସର ସେଟିଂ କରିଦେବା ଏପ୍ରିଲ। ଏଠାରେ ନିଜେ ଲେଖିଦେଲେ ମଧ୍ୟ ହେବ 12/4/2019। ଏଠାରେ ସେଟ୍ କରାଯାଇଛି, ଠିକ୍ ହେ କରିବ। ତାପରେ ଆମେ ସମୟ ସେଟିଂ କରିବା। ସମୟରେ ବେଶୀ କିଛି ଦିଆଯାଏ ନାହିଁ। ଏଠାରେ AM PM ଅଧିକ ଟିକେ ଭଲ ଭାବରେ ଦେଖିବାର ଅଛି। AM PM ଆପଣ ଭଲ ଭାବରେ ଲକ୍ଷ୍ୟ କରି ତାହା ଆପଣ ଭଲ ଭାବରେ ଦେବା ଉଚିତ। ତାପରେ ଆମେ ସମୟକୁ ଠିକ୍ ଭାବରେ ଆମେ କରିବା 3:25 PM। ତାପରେ ଠିକ୍ ହେ। ତାପରେ ଆମେ ଏଠାରେ ଆପଣ ନିଜର ଜନ୍ମସ୍ଥାନ ମଧ୍ୟ ଦେଇପାରିବେ, ଭୁବନେଶ୍ୱର। ତ ଓକେ। ତାପରେ ଆମେ ଏଠାରେ ଦେଖନ୍ତୁ ନିଜର ସବୁକିଛି କୁଣ୍ଡଳୀଟି ଏଠାରେ ପ୍ରସ୍ତୁତ ହୋଇଗଲା। ଏହା ମିଥୁନ ରାଶି ଅଟେ, ସିଂହ ଲଗ୍ନ ଅଟେ ତଥା ନାମର ପ୍ରଥମ ଅକ୍ଷର କେରୁ ଆରମ୍ଭ ହେଉଛି। ତ ଏଠାରେ ତିଥି ଦେଖନ୍ତୁ ଅଷ୍ଟମୀ, ଶୁକ୍ଳପକ୍ଷ, ନକ୍ଷତ୍ର ପଦ ପୁନର୍ବସୁର ପ୍ରଥମ ପଦ ତଥା ସୁକର୍ମା ଯୋଗ, ବିଶିଷ୍ଟ ଭଦ୍ରକରଣ ଇତ୍ୟାଦି, ଇଷ୍ଟକାଳ, ସୂର୍ଯ୍ୟୋଦୟ, ରାଶି ସ୍ୱାମୀ ବୁଧ, ନକ୍ଷତ୍ର ସ୍ୱାମୀ ବୃହସ୍ପତି, ଆମେ ପାୟା ୟୋନି ସବୁକିଛି, ଗଣ ନାଡ଼ି ବର୍ଣ୍ଣ ସବୁକିଛି ଏଠାରେ ଜାଣିପାରିବା। ତାପରେ ଆମେ ତଳକୁ ଯିବା। ତଳକୁ ଗଲେ ଆମେ ଦେଖିପାରିବା ଏଠାରେ ଆହୁରି ଅନେକ କିଛି ଅଛି। ପ୍ରଥମେ ଆମେ କୁଣ୍ଡଳୀ ଦେଖୁ। ଏହା ହେଲା ଆମ ଲଗ୍ନ କୁଣ୍ଡଳୀ ବା ଜନ୍ମ କୁଣ୍ଡଳୀ। ଦେଖନ୍ତୁ, ପ୍ରଥମ ଯେଉଁ ଲଗ୍ନ ଲେଖା ହେଇଛି ତାହା ପ୍ରଥମ ଘର। ତାପରେ ଯେଉଁ 6 ଲେଖା ହେଇଛି ଲଗ୍ନଠୁ ଦ୍ୱିତୀୟ ଘର। ପ୍ରଥମ ଲଗ୍ନ ସ୍ଥାନରେ 5 ଲେଖା ହେଇଛି, ଅର୍ଥାତ୍ ମେଷ, ବୃଷ, ମିଥୁନ, କର୍କଟ, ସିଂହ, ସିଂହ ଲଗ୍ନ ଅଟେ। ତ ଏହିପରି ଭାବରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଓ ଦ୍ୱାଦଶ, ଏହିପରି ଭାବରେ ଆମେ ପ୍ରଥମେ ନିଜ ଖାତାରେ ବା କାଗଜରେ ନିଜର ଓଡ଼ିଆ ଭାବରେ ନିଜର କୁଣ୍ଡଳୀ ଲେଖିକି ଏହିସବୁ କିଛିକୁ ଆମେ ବସେଇଦେବା ସେଥିରେ। ତାପରେ ଆମେ ଯିବା ଏଠାରେ ଦେଖନ୍ତୁ, ଏହି ଆପ୍ରେ ଡିଗ୍ରୀ ମଧ୍ୟ ଅଛି, କେଉଁ ଗ୍ରହ କେତେ ଡିଗ୍ରୀରେ ଅଛନ୍ତି, କେଉଁ ଗ୍ରହ କେତେ ଡିଗ୍ରୀରେ ଅଛନ୍ତି ଇତ୍ୟାଦି ସବୁକିଛି ଆମେ ଏଠାରେ ଦେଖନ୍ତୁ। କୌଣସି ଏକ ଗ୍ରହକୁ ଆମେ ଛୁଇଁଲେ, ଟଚ୍ କଲେ, ଓପନ୍ କଲେ, ଆମେ ଜାଣିପାରିବା କି ସେଇ ଆମ ପୃଥିବୀରେ କେଉଁ ସେ ସମୟରେ କେଉଁ ଗ୍ରହ କିପରି ଅବସ୍ଥାରେ ଥିଲେ।
ଦେଖନ୍ତୁ କିପରି ଆମ ଅବସ୍ଥାରେ କେଉଁ ଗ୍ରହ କେଉଁଠି ଥିଲେ ଇତ୍ୟାଦି ଇତ୍ୟାଦି ସବୁକିଛି, କେଉଁ ରାଶିରେ ଥିଲେ, କେତେ ଡିଗ୍ରୀ ସବୁ ସମ ପର୍ଯ୍ୟନ୍ତ ଆମେ ସବୁ ଗ୍ରହମାନଙ୍କୁ ଦେଖିପାରିବା। ଏଠାରେ ଆହୁରି କିଛି ଦିଆଯାଇଛି, ଅନେକ କିଛି ଦିଆଯାଇଛି। ପ୍ରଥମେ ଆମେ କୁଣ୍ଡଳୀକୁ ଦେଖୁ, ତାପରେ ଆମେ ସେସବୁକୁ ଜାଣିବା। ପ୍ରଥମେ ଆମେ କୁଣ୍ଡଳୀ ଦେଖୁ, ତାପରେ ଆମେ ସେସବୁକୁ ଜାଣିବା। ସାର୍, ମୁଁ ନେକ୍ସଟ ଭିଡ଼ିଓରେ କହି ଚାଲିବି। ତ ଆମେ ଏଠାରେ କୁଣ୍ଡଳୀ ପାଇଲେ, ତାପରେ ଆମେ ଦେଖନ୍ତୁ ଏଠାରେ କୁଣ୍ଡଳୀ କେଉଁ ଘରେ କେଉଁ ଗ୍ରହ ବସିଛନ୍ତି, କେଉଁ ରାଶିରେ, ତା ଆମେ ଲେଖିଲା ପରେ ତାପରେ ଆମେ ଯିବା କୁଣ୍ଡଳୀର। ଦେଖନ୍ତୁ, ଏଠାରେ ଦକ୍ଷିଣ ଭାରତର କୁଣ୍ଡଳୀ ମଧ୍ୟ ଅଛି। ତାପରେ ଆମେ ଏହା ତ ଆମ ଦେଖିବାର ନାହିଁ। ତାପରେ ଆମେ ଯିବା ଦଶା ମହାଦଶା, ଦଶା ଅନ୍ତର୍ଦଶା, କେଉଁ ଦଶା ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ବୃହସ୍ପତି ମହାଦଶା ଚାଲିଛି, ବୃହସ୍ପତି ମହାଦଶାରେ ବୁଧ ଅନ୍ତର୍ଦଶା ଚାଲିଛି, ତା ସବୁ ଆମେ ଜାଣିପାରିବା। ଆଉ ନିଜ ଡାଇଗ୍ନୋସିସ୍ ବୋଲେ ଆମେ ଆଗକୁ ସବୁ ନିଜ ଡାଇଗ୍ନୋସିସ୍। ଏଠାରେ ଆମେ କୁଣ୍ଡଳୀ ପାଇଲେ, ଦଶା ମହାଦଶା ପାଇଲେ, ତାପରେ ଆମେ ଗ୍ରହମାନଙ୍କର ଡିଗ୍ରୀ ପାଇଲେ। ତାପରେ ଏଥର ଆମେ ନିଜର ଡାଇଗ୍ନୋସିସ୍ କରିବା, ତାପରେ ତାର ସମାଧାନ କରିବା, କେଉଁ ପ୍ରୋବ୍ଲେମ୍ ଅଛି ଇତ୍ୟାଦି ସବୁକିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆମ ମୋବାଇଲରେ କିପରି ଆମେ ଜନ୍ମକୁଣ୍ଡଳୀ ଦେଖିପାରିବା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ତଥା ସେୟାର କରନ୍ତୁ ଏବଂ ମୋ ସହ ଯୋଡ଼ି ରହିବା ପାଇଁ ସବସ୍କ୍ରାଇବ୍ ବଟନ୍କୁ ଟଚ୍ କରନ୍ତୁ ତଥା ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।